ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନିର୍ମଳ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଏବଂ ଆଜି ଆମେ ପ୍ରସଙ୍ଗ ରଖିଛୁ ଯେ ଆସନ୍ତାକାଲିଠୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଆଇପିଏଲ୍ ସମ୍ପର୍କରେ ସାର୍ଙ୍କୁ ବି ପଚାରି ବୁଝିବା। ସାର୍, ଆସନ୍ତାକାଲିଠୁ ଆଇପିଏଲ୍ ସିଜନ୍ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ କ୍ରୀଡ଼ାସୂଚୀ ଘୋଷଣା ହେଇଛି, କାଲି ରହିଛି ଉଦ୍ଘାଟନୀ ମ୍ୟାଚ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୁଣି କ୍ରୀଡ଼ାସୂଚୀ ଘୋଷଣା ହେଲା ପରେ ଆମେ ପୁଣି କେଉଁଠି କେଉଁଠି ସୂଚୀ ଜଣାପଡ଼ିବ। ତେବେ ଆସନ୍ତାକାଲିର ମ୍ୟାଚ୍ ଏବଂ ପ୍ରଥମ ପର୍ଯ୍ୟାୟର କ୍ରୀଡ଼ାସୂଚୀ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ ବିମଲ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସାଧାରଣ ନିର୍ବାଚନ ଭିତରେ ଅନୁଷ୍ଠିତ ହେଉଛି, ତେଣୁ ପ୍ରଥମେ ଗୋଟେ ଆଶଙ୍କା ଥିଲା ଯେ ଭାରତରେ ହୁଏତ ହେବନି, ହୁଏତ ଅନ୍ୟ କେଉଁ ଦେଶକୁ ଯିବ, କିନ୍ତୁ ହେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଲୋକସଭା ନିର୍ବାଚନ କାର୍ଯ୍ୟସୂଚୀ ଅନୁସାରେ ଖସଡ଼ା ପ୍ରସ୍ତୁତ ହେବ। କେଉଁ ରାଜ୍ୟରେ ଯେତେ ଯେତେ ସରିଯାଉଥିବ ଭୋଟିଂ, ସେ ଅନୁସାରେ ମଧ୍ୟ ଆଇପିଏଲ୍ ଖେଳାଯିବ। ନିହାତି ଭାବରେ ଆରମ୍ଭ ସବୁବେଳେ ଗୋଟେ ଧମାକାଦାର ହୁଏ ଏବଂ ଇଏ ତା ମୁଁ କହିବି ଯେ କେବଳ ଉଦ୍ଘାଟନୀ ନୁହେଁ ବିମଲ, ଏଥରକ ଆଇପିଏଲ୍ ତିନି ଚାରୋଟି କଥା ପାଇଁ ଖୁବ୍ ଗୁରୁତ୍ୱ ରଖୁଛି। ପ୍ରଥମ କଥା ହେଉଛି ଜୁନରେ ଆମର ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ। ତେଣୁ ତା ପାଇଁ କେଉଁମାନେ ପ୍ରବେଶ କରିବେ, ଯେତେ ଚର୍ଚ୍ଚା ହେଉ, ଯେତେ ନାଁ ଲେଖା ହେଉ, ଯେତେ ଟିମ୍ ମ୍ୟାନେଜମେଣ୍ଟ ଖାତାରେ ଟିପନ୍ତୁ ପଛେ ନା, କିନ୍ତୁ ଜଣେ ଯଦି ଏକ୍ସେପସନାଲି ଭଲ କଲା ତାକୁ ଆପଣ ଇଗ୍ନୋର କରିପାରିବେନି। ତେଣୁ ଭାରତର କଥା ଏବଂ ଅନ୍ୟ ଦଳମାନଙ୍କ ପାଇଁ ମଧ୍ୟ, କାରଣ ସବୁ ଦେଶରୁ ପ୍ରାୟତଃ ଟପ୍ ଷ୍ଟାର ମାନେ ଆସି ଏଠି ଖେଳୁଛନ୍ତି, ତେଣୁ ସେମାନଙ୍କ ଫର୍ମ ମଧ୍ୟ, ତାଙ୍କର ଚୟନ ମଧ୍ୟ ଟି20 ବିଶ୍ୱକପ୍ ସକାଶେ ନିର୍ଣ୍ଣୟ କରିବ ଆଇପିଏଲ୍ର ପ୍ରଦର୍ଶନ ଉପରେ। ତେଣୁ ଆପଣ ଭାବନ୍ତୁ ଆଇପିଏଲ୍ ଗୁରୁତ୍ୱ କେତେ ବଢ଼ୁଛି। ମାନେ ଜୁନରେ ଯେଉଁ ଖେଳାଳିମାନେ ଖେଳିବେ ବିଶ୍ୱକପ୍ରେ, ଟି20 ବିଶ୍ୱକପ୍ରେ, ତାର ମୁଁ କହିବି ଯେ ଚୟନ ପ୍ରକ୍ରିୟା ଏକ ପ୍ରକାର ଆଇପିଏଲ୍ ହେବ। ତେଣୁ ସବୁ ଖେଳାଳିଙ୍କ ପାଇଁ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ତେଣୁ ଆହୁରି ବଢ଼ିବ, ଉନ୍ନତ ହେବ ଖେଳ ଧାରା, କ୍ରିକେଟ ଧାରା। ଏକ ଦ୍ୱିତୀୟ ବିମଳ ବଡ଼ କଥା ହେଉଛି ଯେ ଯେଉଁ ବ୍ୟକ୍ତିଗତ ଲଢ଼େଇ, ବ୍ୟକ୍ତିଗତ ପ୍ରତିପାଦିତ କରିବାର କଥା, ବିରାଟ କୋହଲି ବାହାରି ଯିବାର ଚର୍ଚ୍ଚା ମିଡ଼ିଆରେ ଆମେମାନେ ଲେଖୁଛେ, ଆମେମାନେ କହୁଛେ, କିନ୍ତୁ ଯେପରି ଭାବରେ ଆପଣ ଥିଲେ ସେଦିନ ରବି ଶାସ୍ତ୍ରୀ ଯେପରି ଭାବରେ ଚିହିଁକି ଗଲେ, ରାଗିଗଲେ, କ୍ଷୁବ୍ଧ ହେଲେ, କ୍ଷୋଭ ପ୍ରକାଶ କଲେ, ତେଣୁ ବିରାଟ ମଧ୍ୟ ତାଙ୍କ ବ୍ୟାଟ୍ରେ କଥା କହିବେ। ଏକ ରୋହିତ ଶର୍ମାଙ୍କୁ ଆପଣ କ୍ୟାପ୍ଟେନସିପ୍ ଦେଇନାହାନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣିଛନ୍ତି। ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କ ଦଳ ଛାଡ଼ିକିରି ଆଉ ଗୋଟେ ନୂଆ ଦଳକୁ ଚାଲିଗଲେ, ସେଇ ଖେଳାଳିଙ୍କୁ ଆପଣ ପୁଣି ଫେରେଇକି ଆଣିଛନ୍ତି। ରୋହିତଙ୍କ ହାତରୁ ଆପଣ କ୍ୟାପ୍ଟେନସିପ୍ ବାହାର କରିନେଇଛନ୍ତି। ରୋହିତ ମଧ୍ୟ କିଛି କହିବେ, ସିଏ ମଧ୍ୟ କହିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୁଇ, ତା ସହିତ ହୁଏତ ମହେନ୍ଦ୍ର ସିଂ ଧୋନିଙ୍କର ଏହା ଶେଷ ଆଇପିଏଲ୍ ହେଇପାରେ, କାରଣ ଯେଉଁ ଯେଉଁ ସଂକେତ ସେ ଦେଉଛନ୍ତି ଆଇପିଏଲ୍ ହେଇପାରେ। ତେଣୁ ସିଏ ଏକ ବେଞ୍ଚମାର୍କ ରଖିକି ଗତଥର ଯେତେବେଳେ ସମସ୍ତେ କହୁଥିଲେ ଯେ ବୁଢ଼ାମାନଙ୍କର ଦଳ, ଅଙ୍କଲମାନଙ୍କର ଦଳକୁ ନେଇକି ଚେନ୍ନାଇ ଖେଳୁଛି, କିନ୍ତୁ ସେ ଚାମ୍ପିୟନ କରେଇଲେ, ତେଣୁ ଗଲା ସମୟରେ ମଧ୍ୟ ସେ କରିବେ। ଏବଂ ଗୋଟେ ମାନେ ତାଙ୍କ ପରେ କିଏ ହେବ, କିଏ ବୁଝିବ ଚେନ୍ନାଇ ସୁପର କିଙ୍ଗସ୍ ବା କିଏ ଆଗକୁ ନେବ, ସେ କଥା ମଧ୍ୟ ପ୍ରମାଣିତ ହେବ। ଏବଂ ଏସବୁ ଭିତରେ କିଛି ବଡ଼ ତାରକା ମଧ୍ୟ ବାହାରିବାକୁ ଯାଉଛନ୍ତି, ନୂଆ ତାରକା ଯେଉଁମାନେ କେବେ କେତେବେଳେ ଆସିନଥିଲେ, କେବେ କେତେବେଳେ ମାନେ ଆମେ ତାଙ୍କୁ ଜାଣିନଥିଲେ। ଯେମିତି ବୁମରା ହଠାତ୍ ଗୋଟେ ପ୍ରବେଶ କରିଥିଲେ, ରିଙ୍କୁ ସିଂ ଯେମିତି ଗତଥର ଏକଦମ ବିରାଟ ପ୍ରଦର୍ଶନ କଲେ, ଭାରତୀୟ ଦଳକୁ ସିଧାସଳଖ ଆସିଲେ, ଏମିତିଆ କିଛି ତାରକାଙ୍କୁ ମଧ୍ୟ ଆମେ ଦେଖିବା। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଆଇପିଏଲ୍ ହେଇଛି ଏଥରକ। ଏବଂ ଭୁଲିବା ଉଚିତ ନୁହେଁ, ଆ ପରବର୍ଷ ଖୋଲା ନିଲାମ, ପୂର୍ଣ୍ଣ ନିଲାମ ହେବ, ଅର୍ଥାତ୍ ସବୁ ଖେଳାଳି ବାହାରିବେ, ସବୁ ଖେଳାଳି ପୁଣି ନିଲାମକୁ ଯିବେ। ତେଣୁ ତା ପାଇଁ ମଧ୍ୟ ଟଙ୍କା ନିଜ ପାଇଁ ଯୋଗାଡ଼ କରିବା ପାଇଁ ଏଠି ବେଟର କରିବାକୁ ପଡ଼ିବ ସବୁ ଖେଳାଳିଙ୍କୁ।
ମୁଁ ସେଇ କଥା ସାର୍ ଆଉ ଥରେ ପଚାରିବାକୁ ଚାହିଁବି ଯେ ସେଦିନ ଭୁବନେଶ୍ୱର ଆସିଥିଲେ ଶାସ୍ତ୍ରୀ ସାର୍ ଏବଂ ସେଇ ଗୋଟାଏ କଥା ପ୍ରଶ୍ନ କରାଯାଇଥିଲା ଯେ କୋହଲିଙ୍କୁ ନେଇ ଯେ ସେ ୱାର୍ଲଡ଼ କପ୍ ଖେଳିବେ କି ନାହିଁ, ଟି20 ୱାର୍ଲଡ଼ କପ୍। କିନ୍ତୁ ସେ କହିଥିଲେ ଯେ 2 ମାସର ଖେଳ ଅଛି, ଖେଳ ଗୋଟେ ମାସ ଯାଉ, କିଏ ଇଞ୍ଜୁରି ହେଉଛନ୍ତି, କିଏ ନ ହେଉଛନ୍ତି, ତେଣୁ ସେ ବିଷୟରେ ଏବେଠୁ କାହିଁକି ଚିନ୍ତା, ଆଗ ଏକ ମାସର ଖେଳ ଦେଖନ୍ତୁ। ତେଣୁ ଆପଣ କ'ଣ କହିବେ ଯେ ଆମର ଯେଉଁ ଏକାଦଶ ପୂର୍ବରୁ ଥିଲା ଏବଂ ଆପଣ ବି ସେଇ କଥା କହୁଛନ୍ତି କିଛି ନୂଆ ଖେଳାଳି ଆସିବେ, ଆପଣ ଭାବୁଛନ୍ତି କି ଯେ ଆମର ଯେଉଁ ସମ୍ଭାବ୍ୟ ରହିଛନ୍ତି ତା ଭିତରୁ କିଛି ନୂଆ ଖେଳାଳି ୱାର୍ଲଡ଼ କପ୍କୁ ପ୍ରବେଶ କରିବେ?
ମୁଁ ଭାବୁଛି ବୋଧେ ଆମେ ଯଦି 14 15 15 16 ଜଣଙ୍କୁ ନେଇକି ଯିବା ଆମେରିକା ୱେଷ୍ଟଇଣ୍ଡିଜକୁ, ମୋର ଆମେ ସେମିଫାଇନାଲକୁ ଗତଥର ଯାଇଥିଲେ, ଆମେ ମୋଟାମୋଟି 12-13 ଜଣ ଫାଇନାଲ ହେଇସାରିଛନ୍ତି, ଆଉ 2-3 ଜଣଙ୍କୁ ଆଗ ପଛ କରାଯାଇପାରେ। ବିରାଟ କୋହଲି ନିହାତି ଯାଉଛନ୍ତି ନିଶ୍ଚିତ, ଯଦି ଅତି ଖରାପ, ମାନେ ଏଥର ଆଇପିଏଲ୍ ଯଦି ସେ ଅତ୍ୟନ୍ତ ଖରାପ ନ କରନ୍ତି, ଯଦି 5 2 10 ଏମିତି ଯଦି କରନ୍ତି, ହୁଏତ ସେ ସୁଯୋଗ ପାଇବେନି, ନହେଲେ ବିରାଟ ଯାଉଛନ୍ତି। କାରଣ ରୋହିତ ଶର୍ମା ଅଧିନାୟକ କହିସାରିଛନ୍ତି ମୋ ପାଇଁ ବିରାଟ ଆବଶ୍ୟକ, ବିରାଟଙ୍କ ବିନା ଭାରତୀୟ ଦଳ ଖେଳିପାରିବ ନାହିଁ। ଏବଂ ଆପଣ ଅନୁମାନ କରନ୍ତୁ, ଯେତେ ୟଙ୍ଗଷ୍ଟର ନେଇକି ଯାଆନ୍ତୁ, କିନ୍ତୁ ଆପଣ ଭାବନ୍ତୁ ସେଦିନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯେଉଁ ସ୍ତରକୁ ଖେଳ ଶେଷ ପର୍ଯ୍ୟାୟକୁ ଚାଲିଯାଇଥିଲା, ବିରାଟ ହିଁ ସେ ଛକା ମାରିପାରିଲେ। ଆପଣ ସେଇ ଯେଉଁ ସେ ଅବସ୍ଥାରେ କେବେ ବି ଭରସା କରିପାରିବେ ନାହିଁ ଜଣେ ୟଙ୍ଗଷ୍ଟର ସିଧା ରିଙ୍କୁ ସିଂ କି ଅନ୍ୟ କୌଣସି ଖେଳାଳିଙ୍କୁ, ଧ୍ରୁବ ଜୁରେଲ କି ଅନ୍ୟ କେଉଁ ଖେଳାଳିଙ୍କୁ ପଠେଇକରି ଯେ ଆପଣ ଯା ସାଙ୍ଗେ ସାଙ୍ଗେ ଗୋଟେ ପାକିସ୍ତାନୀ ବୋଲରଙ୍କ ବିପକ୍ଷରେ ଗୋଟେ ଛକା ମାର, ସେ କେବଳ ବିରାଟ କରିପାରିବେ। ଚାପ କେମିତି ନିଆଯାଏ ସେ ଜାଣିଛନ୍ତି ଏବଂ ସିଏ ଛିଡ଼ା ହେଲେ ପ୍ରତିପକ୍ଷ ଗୋଟେ ଚାପରେ ରହେ। ଆପଣ ଖେଳନ୍ତୁ ନ ଖେଳନ୍ତୁ, ଗୋଟେ ପ୍ରଭାବ ସୃଷ୍ଟି କରନ୍ତି। ତେଣୁ ଯେମିତି ବୁମରା ଗୋଟେ ମ୍ୟାଚ୍ ଖେଳିଲେ ମାନେ ଏ ତିନିଟା ୱିକେଟ୍ ସେ ବାହାର କରିନେବ, ଆରେ ସେ ଆଗରେ ଭଲ ପକେଇବ, ଡେଥ୍ ଓଭରରେ ମଧ୍ୟ ଭଲ ପକେଇବ। ଏଇ ଯେଉଁ ମାନସିକ ଚାପରେ ରହନ୍ତି ପ୍ରତିପକ୍ଷ ବ୍ୟାଟର ମାନେ, ସେମିତି ବିରାଟଙ୍କ ଉପସ୍ଥିତି, ବିରାଟ ଯିବେ। ହଁ, ନୂଆ ଖେଳାଳି ହିସାବରେ ମୋତେ କାହିଁ ଲାଗୁଛି ରିଙ୍କୁ ସିଂଙ୍କୁ ଆମେ ଗୋଟେ ସୁଯୋଗ ଭାବରେ ନେଉଛେ। ରିଷଭ ପନ୍ତ କେତେ ଦୂର ଭଲ କରୁଛନ୍ତି, ଆଉ ବିଶେଷ କରି ସେ କୁହାଯାଉଛି ଯେ ସେ ୱିକେଟ୍ କିପିଂ କରିବେ ନାହିଁ।
କଲେ ସାର୍
ହଁ, ୱିକେଟ୍ କିପିଂ କରିବେନି, କାହିଁକିନା ଝାଡ଼ଖଣ୍ଡର ଯେଉଁ କୁଶାଗ୍ରା ରହିଛନ୍ତି ସେ ବୋଧେ କିପିଂ କରିବେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ, ମୋ ଯାହା ମନେ ହେଉଛି। କାରଣ ତାଙ୍କୁ 7-8 କୋଟି ପାଖାପାଖି ନିଆହେଇଛି। ଅର୍ଥ ଏତେ ପଇସାରେ ନିଆଯାଇଛି ଅର୍ଥ ପନ୍ତ ୱିକେଟ୍ କିପିଂ କରିବେନି। କିନ୍ତୁ କୁହାଯାଉଛି ସେ ୱିକେଟ୍ କିପିଂ କରିବା ମଧ୍ୟ ଆରମ୍ଭ କରିଛନ୍ତି, ହୁଏତ ପ୍ରଥମ କିଛି ମ୍ୟାଚ୍ ନ କରିପାରନ୍ତି। ତେଣୁ ରିସ୍କ ଭାରତୀୟ ଦଳ କେବେ ବି ନେବ ନାହିଁ। ରାହୁଲ ଫାର୍ଷ୍ଟ ଚଏସ୍ କିପର ବ୍ୟାଟର ହିସାବରେ ଯିବେ, ଦ୍ୱିତୀୟ ଆଉ ଜଣେ କାହାକୁ ନିଆଯାଇପାରେ ଏବଂ ତାରି ଭିତରେ ଅମାନିଆ ଇଶାନ କିଷାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ରହିବ। ଯଦି ଆଇପିଏଲ୍ ଏଥର ଇଶାନ କିଷାନ ବିଫଳ ରହୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସରୁ, ତାହେଲେ ଭାରତୀୟ ଦଳକୁ ଆଗାମୀ 2-3 ବର୍ଷ, 4 ବର୍ଷ ସେ ଫେରିପାରିବେ ନାହିଁ। କାରଣ ଟିମ୍ ମ୍ୟାନେଜମେଣ୍ଟକୁ ରଗେଇଛନ୍ତି, ରାହୁଲ ଦ୍ରାବିଡ଼ଙ୍କୁ ଆପଣ ରଗେଇଛନ୍ତି, ଆପଣ ଜୟ ଶାହାଙ୍କୁ ରଗେଇଛନ୍ତି। କହିଲା ପରେ ମଧ୍ୟ ଆପଣ ଝାଡ଼ଖଣ୍ଡ ପକ୍ଷରୁ ଖେଳିବାକୁ ଗଲେନି ରଣଜି ଟ୍ରଫି। ଶେଷ ଦୁଇଟି ମ୍ୟାଚ୍ ଆପଣ ଖେଳିପାରିଥାନ୍ତେ, ଆପଣ ଯାଇ ଫିଟନେସ୍ କ୍ୟାମ୍ପ କରୁଥିଲେ। ଆପଣ ଶେଷ ଦୁଇଟା ମ୍ୟାଚ୍ ଖେଳିବେ, ଝାଡ଼ଖଣ୍ଡ ଅତ୍ୟନ୍ତ ଖରାପ କରୁଥିଲା, ଆପଣ ପହଞ୍ଚିଥିଲେ ତ ଦଳ ଜାଣିଥାନ୍ତେ ଯେ ଆପଣ ଅଛନ୍ତି ଦଳ ସହିତ। ତେଣୁ ଇଶାନ କିଷାନଙ୍କ ଉପରେ ରହିବ। ନୂଆ ଅଳ୍ପ ହେବେ, ସେଇ ଯେଉଁ ମୋଟାମୋଟି ସ୍ଥିରୀକୃତ ଯେଉଁ ଧାରା, ହାର୍ଦ୍ଦିକ ପାଣ୍ଡ୍ୟା ଫେରିବେ, ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ଇଏ ଧାରାରେ ଯିବ, ବୁମରା, ଏମାନେ ହିଁ, ସିରାଜ, ଏମାନେ ହିଁ ଆସିବେ ଖେଳିବା ପାଇଁ, ରବୀନ୍ଦ୍ର ଜାଡେଜା, ଏମାନେ ହିଁ ରହିବେ ଏବଂ ତା ଭିତରେ ଗୋଟିଏ ଦୁଇଟି ପରିବର୍ତ୍ତନ, ଦୁଇ ତିନୋଟି ହେଇପାରେ। ପୁରା ନୂଆ ଏଥରର ଆଇପିଏଲ୍ର ଜଣେ ନୂଆ ଷ୍ଟାର ଟି20 ବିଶ୍ୱକପ୍ ଖେଳିବାକୁ ଯିବ, ଏହା ହେବ ନାହିଁ।
ପୂର୍ବାନୁମାନ?
ଦେଖନ୍ତୁ, ମୋର ଲାଗୁଛି ବୋଧେ ଆମେ ମ୍ୟାଚ୍ ଦୁଇ ଅଭିଜ୍ଞ କ୍ରିକେଟରଙ୍କ ମଧ୍ୟରେ ହେବ। ଧୋନି ଯେଉଁଠି ଉପସ୍ଥିତ ଥାନ୍ତି, ଆପଣ ଶେଷ ପର୍ଯ୍ୟନ୍ତ, ଶେଷ ଓଭର ଯାଏଁ ଆପଣ କହିପାରିବେନି କ'ଣ ହେବ।
ସାର୍।
ତେଣୁ ସିଏ ଖେଳାଳି ଭାବରେ, ସିଏ କ୍ୟାପ୍ଟେନ୍ ଭାବରେ, ୱିକେଟ୍ କିପର, ସବୁବେଳେ ଗୋଟେ ମୁହୂର୍ତ୍ତରେ ଖେଳକୁ ବଦଳାଇ ଦେବାର ତାଙ୍କ ପାଖରେ କ୍ଷମତା ରହିଛି, ତାଙ୍କ ପାଖରେ ସେଇ ରହିଛି ଅଭିଜ୍ଞତା। ତେଣୁ ଯେତେବେଳେ ରହୁଛନ୍ତି ନିଜେ ଏବଂ ଗତଥର ସେମାନେ ଚାମ୍ପିୟନ ହେଇଛନ୍ତି, ଏକ ପ୍ରକାରର ନୂଆ ସେଟଅପ୍ର ଦଳ ସେ ବାଛିଛନ୍ତି ଏଥରକ, ଆପଣ ଯଦି ଲକ୍ଷ୍ୟ କରିବେ। ତେଣୁ ମୋର କାହିଁ ମନେ ହେଉଛି ଯେ ବାଙ୍ଗାଲୋର ଖେଳିବ ତାଙ୍କ ବିପକ୍ଷରେ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ହୁଏତ ମୁଁ ଭାବିବି ଯେ ପ୍ରାରମ୍ଭିକ ବିଜୟ ହାସଲ କରି ପୁଣି ଏକ ଟ୍ରଫି ଜିତିବା ଆଡ଼କୁ ଅଗ୍ରସର ହେବ, ଯେହେତୁ ଧୋନି ଉପସ୍ଥିତ ଅଛନ୍ତି। କିନ୍ତୁ ବିରାଟ ଚମକିବେ, ମୋର କାହିଁ ବ୍ୟକ୍ତିଗତ ମନେ ହେଉଛି। ବିରାଟ କିଛି କଥା କହିନାହାନ୍ତି। ବିରାଟ ଏତେ ଭିତରେ ମଧ୍ୟ କୌଣସି ଇଭିନ୍ ସୋସିଆଲ ମିଡ଼ିଆରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ସେ ଦେଇନାହାନ୍ତି। କେବଳ ଗୋଟିଏ କଥା ସେ କହିଲେ, ଆପଣ ମୁଁ କଥା ହେବାର ଦିନକ ପୂର୍ବରୁ, ଯେ ମୋତେ ଆପଣ କିଙ୍ଗ କୋହଲି ବୋଲି ଡାକନ୍ତୁ ନାହିଁ, ମୋତେ ଭାରି ଖରାପ ଲାଗୁଛି, ଲାଜ ମାଡ଼ୁଛି। ମୁଁ କିଙ୍ଗ ନୁହେଁ, ରାଜା ନୁହେଁ, ମୁଁ ସାଧାରଣ ଆପଣଙ୍କର ଜଣେ, ଆପଣଙ୍କ ଦ୍ୱାରା ଭଲ ପାଉଥିବା ଜଣେ କ୍ରିକେଟର, ମୁଁ ତାଠାରୁ ବେଶୀ ନୁହେଁ। ତା ଅର୍ଥ ସେ ନିଜକୁ ମାଟିରେ ପୁଣି ରଖିଛନ୍ତି। ବ୍ୟାଟ୍ ବୋଧେ କଥା କହିବ, ଆଉ ବିରାଟଙ୍କ ବ୍ୟାଟ୍ ଯେତେବେଳେ କଥା କହେ, ସେଇଟା ଆମ ପାଇଁ ଏକ ଖୁସିର ସୁଯୋଗ ଆସେ, ଲେଖିବା ପାଇଁ ଗୋଟେ ମୌକା ଦିଏ, ବଡ଼ ପାଠ, ଏବଂ ଦେଖିବା ପାଇଁ ଆଖିକୁ ବଡ଼ ସୁନ୍ଦର ଲାଗେ। ତେଣୁ ମୁଁ ଭାବୁଛି ଯେ ବିରାଟ ଚମକିବେ, କିନ୍ତୁ ଶେଷ ଯେଉଁ କୁହାଯାଏ ଲାଷ୍ଟ ଲାଫ୍, ଯେଉଁ କଥା ଆମେ ଗୋଟେ ଇଂରାଜୀରେ ଗୋଟେ ଫ୍ରେଜ୍ ବ୍ୟବହାର କରେ, ହୁଏତ ମହେନ୍ଦ୍ର ସିଂ ଧୋନିଙ୍କର ରହିବ।